Praise the Lord. ମୁଇଁ ଦିନେଶ, ଆପଣମାନେ ଦେଖୁଛନ୍ତି ଦିନେଶ ନାଗ ମିନିଷ୍ଟ୍ରି। ପ୍ରିୟ ଲୋକମାନେ, ମୁଁ ଆଜି ପରୀକ୍ଷା ବିଷୟରେ କହିବି, ଯାହା ପ୍ରତ୍ୟେକ ଖ୍ରୀଷ୍ଟୀୟ ଲୋକମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ମେସେଜ ଅଟେ। ଦୟାପୂର୍ବକ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯାକୁବ 1 ଅଧ୍ୟାୟ ତାର 2 ଏବଂ 3 ପଦ କହେ, "ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।" ତେବେ ପ୍ରିୟ ଲୋକମାନେ, ଯେତେବେଳେ ପରୀକ୍ଷା ଆସେ, ତୁମେ ଯେ ସିଦ୍ଧ ହେବ, ଏହା ବାଇବେଲ ପ୍ରକାଶ କରେ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଯେତେବେଳେ ଉପବାସ କଲେ, ସେହି ସମୟରେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ପରୀକ୍ଷା ଆସିଲା। କିନ୍ତୁ ବିଜୟ ହାସଲ କଲା ପରେ ସେ ମିନିଷ୍ଟ୍ରି ଆରମ୍ଭ କରିବାର ସହିତ ସ୍ୱର୍ଗ ସିଂହାସନରେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ। ତେବେ ମୋହର ଲୋକମାନେ, ଆମେମାନେ ଯେତେବେଳେ ଈଶ୍ୱରଙ୍କର ସାନ୍ନିଧ୍ୟରେ ଆମମାନଙ୍କୁ ସମସ୍ୟା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, ଆଉ ଯେତେବେଳେ ଆମେ ପରୀକ୍ଷାରେ ପଡୁଛୁ, ତେବେ ଆମେ ଜାଣିବାର ଅଛି ଯେ ଏଇ ପରୀକ୍ଷାରେ ଆମକୁ ସିଦ୍ଧ ହେବାକୁ ପଡ଼େ। ଯଦି ଗୋଟିଏ ପୁଅ 365 ଦିନ ପାଠ ପଢ଼ି ମେଟ୍ରିକ କ୍ଲାସରେ ସେ ଏକ୍ଜାମ ଦେବା ପାଇଁ ଗଲା, ତେବେ ପ୍ରିୟର ଲୋକମାନେ, 365 ଦିନ ପାଠ ପଢ଼ିଥିବା ବିଷୟକୁ ତାକୁ କ'ଣ କରାଯିବ? ମାତ୍ର ଗୋଟିଏ କୋର୍ସକୁ 2.5 ଘଣ୍ଟା ମଧ୍ୟରେ, ଗୋଟିଏ ପାଠକୁ 2.5 ଘଣ୍ଟା ମଧ୍ୟରେ ତାକୁ କମ୍ପ୍ଲିଟ କରିବାର ଅଛି। ତାକୁ ଗୋଟେ ଲିମିଟ ପିରିୟଡ଼ରେ 365 ଦିନ ପଢ଼ିଥିବାର ବହିକୁ ମାତ୍ର 2 କିମ୍ବା 2.5 ଘଣ୍ଟା ଭିତରେ ତାକୁ ଏକ୍ଜାମ ଦେବାର ଅଛି। ଆଉ ସେଇ ଏକ୍ଜାମରେ ତାର ରିଜଲ୍ଟ ସେ କେତେ ମନେ ରଖିଅଛି, ଯାହା ପଢ଼ିଛି କେତେ ତାର ହୃଦୟରେ କାର୍ଯ୍ୟ କରୁଅଛି ଏବଂ ତାହା ନିଜର ମନ ମଧ୍ୟରେ ସଞ୍ଚୟ କରି ରଖିଅଛି, ସେଇ ବିଷୟକୁ ଟେଷ୍ଟ କରାଯାଏ। ତେବେ ପ୍ରିୟ ଲୋକମାନେ, ଆପଣମାନେ ଯେ ଖ୍ରୀଷ୍ଟଙ୍କୁ ଭରସା କଲେ, ଆପଣମାନେ ଯେ ପ୍ରଭୁଙ୍କୁ ବିଶ୍ୱାସ କଲେ, ଆଉ ଆପଣ ଯେ ପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି ଏବଂ ଆପଣଙ୍କର ଜୀବନରେ ପ୍ରଭୁ ଯୀଶୁ ଅଛନ୍ତି, ଆଉ ଯେଉଁ କିଛି ସମୟ ଧରି ଆପଣମାନେ ଯୀଶୁଙ୍କ ବିଷୟରେ ଜାଣିଲେ, ଆଉ ଜାଣିଲା ପରେ ବାସ୍ତବରେ ଆପଣ କେତେ ମନର ସହିତ, କେତେ ଧୈର୍ଯ୍ୟର ସହିତ ଈଶ୍ୱରଙ୍କର ନିକଟରେ ଆପଣ ବିଶ୍ୱାସୀ ହେଇଅଛନ୍ତି କିମ୍ବା ସବୁ ସମସ୍ୟା ଆସିଲେ ଆପଣ କି ପ୍ରକାର ଅବସ୍ଥାରେ ଅଛନ୍ତି, ସେହି ସବୁ ବିଷୟକୁ ପରୀକ୍ଷା ଆସେ। ଆପଣମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆପଣମାନଙ୍କର ପାହ୍ୟା, ଆପଣମାନଙ୍କର ଷ୍ଟେପ୍ ଆହୁରି ଉପରକୁ ଉଠେ। ଯଦି ଆପଣମାନେ ପରୀକ୍ଷାରେ ହାରିଯିବେ, ତେବେ ଆପଣଙ୍କର ଷ୍ଟେପ୍ ଡାଉନ୍, ପୁନର୍ବାର ପତିତ ହେବ, ଆପଣ ଷ୍ଟେପ୍ ଡାଉନ୍ ହେବେ। କିନ୍ତୁ ଯଦି ଆପଣ ପରୀକ୍ଷା ସହ୍ୟ କରିବେ, ଯେଉଁମାନେ ବିଶ୍ୱାସର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଆଉ ସେମାନେ ପରୀକ୍ଷା ସିଦ୍ଧ ବିଶ୍ୱାସରେ ଉନ୍ନତ ହେବେ, ମୋର ପ୍ରିୟ ଲୋକମାନେ। ଆଉ ସେଇ ପ୍ରକାର ଭାବରେ ଲେଖାଯାଏ, ପ୍ରଥମ ପିତର 4 ଅଧ୍ୟାୟ ତାର 12 ପଦ କୁହେ, "ହେ ପ୍ରିୟମାନେ, ତୁମ୍ଭମାନଙ୍କର ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କର ଦୁଃଖଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାଙ୍କର ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାଆନନ୍ଦରେ ଆନନ୍ଦିତ ହେବ। ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କଠାରେ ଅଧିଷ୍ଠାନ କରୁଅଛନ୍ତି।" ତେବେ ପ୍ରିୟ ଲୋକମାନେ, ଯେତେବେଳେ ଆମମାନଙ୍କୁ ଦୁଃଖ ରୂପକ ଅଗ୍ନି ଉପସ୍ଥିତ ହେଉଛି, ଆଉ ସେଇ ସମୟରେ ଏଇଟା ଗୋଟେ ଅଦ୍ଭୁତ ଘଟଣା ବୋଲି ତୁମେ ମନେ କର ନାହିଁ। ପ୍ରିୟ ଲୋକମାନେ, ଏହା ଆପଣମାନଙ୍କ ନିମନ୍ତେ ପରୀକ୍ଷା। ପରୀକ୍ଷାରେ ଆପଣମାନେ ଧୈର୍ଯ୍ୟ ଧରି ରହିବାର ଆବଶ୍ୟକତା ରହିଅଛି। ପରୀକ୍ଷାରେ ଆପଣମାନେ ଉନ୍ନତ ହେବା ନିମନ୍ତେ ସଚେଷ୍ଟ ହେବାର ଅଛି। ଆଉ ଯେତେବେଳେ ସମସ୍ୟା ଆସିଲା, ଆଉ ଯେଉଁ ଲୋକମାନେ ସମସ୍ୟାରେ ପରୀକ୍ଷିତ ହେଲେ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆଉ ଉତ୍ତମ ରିଜଲ୍ଟ ରଖିଲେ, ସେମାନଙ୍କର ପଦ ଉନ୍ନତି ହେବାର ସହିତ
ଗୌରବ ସମ୍ଭ୍ରମ ସେହିଦିନ ଆପଣମାନେ ପାଇପାରିବେ। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଦିନେଶ ନାଗ ମିନିଷ୍ଟ୍ରି। Praise the Lord, hallelujah.